ଜଳୁଛି ଫ୍ରାନ୍ସ, ଥମିବାର ନାଁ ନେଉନି ଦଙ୍ଗା। 4 ଦିନ ହେବ ୟୁରୋପୀୟ ଦେଶ ଫ୍ରାନ୍ସରେ ଜଳୁଛି ନିଆଁ। ଫ୍ରାନ୍ସରେ ବଢ଼ିବାରେ ଲାଗିଛି ହିଂସାକାଣ୍ଡ। ଯୁବ ଦଙ୍ଗାକାରୀ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ବଢ଼ି ଚାଲିଛି ଦଙ୍ଗା। ହିଂସାକାଣ୍ଡ ପ୍ରଭାବରେ କ୍ଷୟକ୍ଷତି ହେଉଛି ସର୍ବସାଧାରଣଙ୍କ ସମ୍ପତ୍ତି। ସ୍ଥାନୀୟ ଆପଲ ଷ୍ଟୋର ଠାରୁ ଆରମ୍ଭ କରି ବିଭିନ୍ନ ଦାମୀ ଦୋକାନମାନଙ୍କରେ ଭଙ୍ଗାରୁଜା କରୁଛନ୍ତି ଦଙ୍ଗାକାରୀ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ 45,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। 27 ଜୁନରେ ଜଣେ ଟ୍ରାଫିକ୍ ପୋଲିସ ଅଲଜେରିଆଇ ସମ୍ପ୍ରଦାୟର ଜଣେ 17 ବର୍ଷୀୟ ନାହେଲ ଏମ୍ ନାମକ ବ୍ୟକ୍ତିଙ୍କୁ ଗୁଳି କରିଥିଲେ। ଏହାକୁ ବିରୋଧ କରିଥିଲେ ଉକ୍ତ ସମ୍ପ୍ରଦାୟର ଲୋକେ, ଯାହାଫଳରେ ସୃଷ୍ଟି ହୋଇଥିଲା ଦଙ୍ଗା। ବର୍ତ୍ତମାନ ସୁଦ୍ଧା ଅନେକ ଘର ଏବଂ ଦୋକାନ ବଜାର ଭାଙ୍ଗିରୁଜି ନଷ୍ଟ କରିଛନ୍ତି ଦଙ୍ଗାକାରୀ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ମଧ୍ୟ ହୋଇଗଲାଣି। ତଥାପି ଦଙ୍ଗା ଥମିବାର ନାଁ ଧରୁନି। ଅନ୍ୟପଟେ ପୋଲିସ ଏହି ଘଟଣାରେ ଏବେ ସୁଦ୍ଧା 875 ଜଣଙ୍କୁ ଗିରଫ ମଧ୍ୟ କରିସାରିଛି। ତଥାପି ଦଙ୍ଗା ଥମିନି, ବରଂ ବେଳକୁ ବେଳ ଦଙ୍ଗା ବଢ଼ିବା ଲାଗିଛି। ବିଭିନ୍ନ ପ୍ରକାର ପନ୍ଥା ଆପଣାଇବା ପରେ ମଧ୍ୟ ଲୋକଙ୍କୁ ବୁଝାଇବାରେ ବିଫଳ ହୋଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।